ସରକାରୀ କାର୍ଯ୍ୟକୁ ବିରୋଧ କରିବା ସହିତ ବିଧାୟକଙ୍କ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଲେ କୁଚକ୍ରୀ ବିରୋଧୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମଝିପଡ଼ା ଗ୍ରାମ ପଞ୍ଚାୟତର ତିନି ଗୋଟି ପ୍ରକଳ୍ପକୁ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଶୁଭ ଶିଳାନ୍ୟାସ ପାଇଁ ଏକ ମୋଟର ସାଇକେଲ ଶୋଭାଯାତ୍ରା କରି ମାନ୍ୟବର ବିଧାୟକଙ୍କୁ ପାଛୋଟି ଆଣିବା ସମୟରେ କୁଚକ୍ରୀ ବିରୋଧୀଙ୍କ ଦ୍ୱାରା ବିଧାୟକଙ୍କ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିବା ଓ ସରକାରୀ କାର୍ଯ୍ୟକୁ ବିରୋଧ କରିବାକୁ ଦେଖି ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ମାନ୍ୟବର ବିଧାୟକ ତିନି ଗୋଟି କାର୍ଯ୍ୟକୁ ଶୁଭ ଶିଳାନ୍ୟାସ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଦଳୀୟ କର୍ମୀ ଓ ମହିଳାମାନେ ଯୋଗଦାନ କରିଥିଲେ।
ଉଦୟଗିରି ପାଖରୁ ଗର୍ଜି ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ମଝିପଡ଼ା ଦେଇକିରି ଯାଉଛି ଏବଂ ଏ ରାସ୍ତା ଆଗରୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଥିଲା, ଏବେ ପୂର୍ତ୍ତ ବିଭାଗକୁ ହସ୍ତାନ୍ତରିତ ହେଇ ଅଧିକ ପ୍ରଶସ୍ତ, ଆହୁରି ସୁଦୃଢ଼ ହେବ, ଉନ୍ନତ ରାସ୍ତା ହେବା ପାଇଁ ଆମେ 12 କୋଟି ଟଙ୍କାର, 12 କୋଟି 92 ଲକ୍ଷ ଟଙ୍କାର କାର୍ଯ୍ୟ ହେଉଛି, କିନ୍ତୁ ଅଟକଳ ଅଧିକ ଥିଲା। ଏବଂ ଆଜି ଆମେ ଗୋଟିଏ ମଝିପଡ଼ା ପାଖରେ, ଯେଉଁଠି ସବୁଠୁ ପରିବେଶର ସୁରକ୍ଷା ପାଇଁ ଜଙ୍ଗଲ ସୁରକ୍ଷା ଆବଶ୍ୟକ, ସେ ଜଙ୍ଗଲ ସୁରକ୍ଷା ସମିତି ସିଦ୍ଧେଶ୍ୱର ବନ ସଂରକ୍ଷଣ ସମିତିର ଗୋଟିଏ ଘର ପାଇଁ ଯେଉଁଭଳି ଭାବରେ ଆବଶ୍ୟକତା ଥିଲା, ତାକୁ ମଧ୍ୟ ଶୁଭ ଦେଇଛୁ, ଶୁଭାରମ୍ଭ କରିଛୁ। ବନମାଳୀପୁରରେ ଗୋଟିଏ ସ୍ୱାସ୍ଥ୍ୟ ଉପକେନ୍ଦ୍ରର କାର୍ଯ୍ୟକ୍ରମ ଏବଂ ତା ଛଡ଼ା ମଧ୍ୟ କଲ୍ୟାଣ ମଣ୍ଡପ, ଅନେକ ବିକାଶମୂଳକ କାମ ଯାହା ଆବଶ୍ୟକତା ଥିଲା ତାକୁ ପୂରଣ କରିବା ଏ ସହାୟକ ହେବ ଏବଂ ଲୋକଙ୍କର ଯେଉଁ ଶ୍ରଦ୍ଧା କିଭଳି ଭାବରେ ଉପସ୍ଥିତି ପ୍ରମାଣ କରୁଛି, ନବୀନ ପଟ୍ଟନାୟକ ଶାସନ ପଛରେ ଲୋକଙ୍କୁ ଜଳ ଜଳ ଦେଖାଯାଉଛି ଏବଂ ଲୋକେ ସବୁ ପ୍ରକାର ବାଧାବିଘ୍ନକୁ ଦୂର କରି ମଧ୍ୟ 4ଟା ବାଜିଲାଣି, କିନ୍ତୁ ଅପେକ୍ଷା କରି ରହୁଛନ୍ତି ଶୁଣିବା।
ମଝିପଡ଼ାରେ କିଛି ଅଶାନ୍ତି ଥିଲେ, ମଝିପଡ଼ା ଗ୍ରାମରେ କିଛି ବିରୋଧୀ ଦେଖାଯାଉଛି, କିଛି ଅଶାନ୍ତି
ସବୁ ଦିଅନ୍ତୁ, ବର୍ତ୍ତମାନ ବିକାଶରେ ସହାୟକ ହୁଅନ୍ତୁ। ମୁଁ ଜାଣିନା କାହିଁକି ବିରୋଧ ହେଉଛି। ରାସ୍ତା କ'ଣ ଚାହୁଁନାହାନ୍ତି ସେମାନେ? ସେମାନେ କ'ଣ ଚାହୁଁନାହାନ୍ତି ଗାଁରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ହଉ? କ'ଣ ଚାହୁଁନାହାନ୍ତି ଜଙ୍ଗଲର ସୁରକ୍ଷା ହଉ? ଯଦି ଇଏ ଆମର ଉଦ୍ଦେଶ୍ୟ, ବିରୋଧ କ'ଣ ପାଇଁ ମୁଁ ବି ଜାଣିପାରିବି। ସେ ତାର ବର୍ତ୍ତମାନବାସୀ ମଧ୍ୟ ଦେଖୁଛନ୍ତି, ଗୋଟିଏ କଡ଼ରେ ବିକାଶ, ଆଉ ଗୋଟିଏ କଡ଼ରେ ଯେଉଁମାନେ କାଁ ଭାଁ ବିରୋଧ ସ୍ୱର ହେଉନାହିଁ, କାଁ ଭାଁ ନିଜ ସ୍ଥିତିକି ବଞ୍ଚେଇକିରି।
ଆମର ଏଠି ମଧ୍ୟ 17 କୋଟି ଟଙ୍କାର ଆଜି ପୂର୍ତ୍ତ ବିଭାଗ ତରଫରୁ ଶୁଭ ଦିଆହେଇଛି, ଯିଏକି ଗଜିରୁ ଉଦୟଗିରି ପର୍ଯ୍ୟନ୍ତ ରାସ୍ତାର ଓସାରିଆ ହେବ, ପ୍ରଶସ୍ତିକରଣ କରାଯିବ, ସେଥିରେ ମଧ୍ୟ ଶୁଭ ଦିଆହେଇଛି। ଏଠି ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଉପକେନ୍ଦ୍ର ଗୋଟେ ହେବ ବନମାଳୀପୁରରେ। ଏଇଠି କଲ୍ୟାଣ ମଣ୍ଡପ, ସେଠି ଆମ ଫରେଷ୍ଟ ଯେଉଁ ଅଛି ଘର ପାଇଁ, ଫରେଷ୍ଟ ଗାର୍ଡ଼ ପାଇଁ ଗୋଟେ ଘର ଶୁଭ ଦିଆହେଇଛି। ନିଶ୍ଚିତ ଭାବରେ ଆମେ ମଝିପଡ଼ା ଗ୍ରାମ ପଞ୍ଚାୟତରେ ବିକାଶ ପାଇଁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ଅନେକ ଶୁଭ ଦିଆହେଇଛି। କିନ୍ତୁ ମୁଁ ଅନୁରୋଧ କରିବି, ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ତ କହିବୁ ଯେ ଆମର ଏ ସରକାର ଯେଉଁ ନବୀନ ସରକାର ଯେଉଁ ବିକାଶ କରାଯାଉଛି, ସେ ବିକାଶ କାର୍ଯ୍ୟକ୍ରମକୁ ସହଯୋଗ ଦିଅନ୍ତୁ। ଆମେ ବିକାଶ ଦେଖିଥିବେ ଆପଣ, 10, 15, 20 ଜଣଙ୍କୁ ବିରୋଧ କଲେ କ'ଣ ରାଜନୀତି ହେଇଯିବ? ଦେଖିଥିବେ, 500ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଧରି 1000ରୁ ଉର୍ଦ୍ଧ୍ୱ ଲୋକ ଆଜି ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରା କୋହଳି ମହିଳାମାନଠୁ ଆରମ୍ଭ କରି ଯୁବକମାନେ, ଆମର ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ଶୋଭାଯାତ୍ରା ମାନ୍ୟବର ବିଧାୟକ ପାଛୋଟି ହେଇଥିଲେ, ଏ ସଭା କରାହେଇଥିଲା। ମୁଁ ଏବେ ଯେଉଁମାନେ ବିରୋଧୀ ଦଳର କାର୍ଯ୍ୟ, ସେ ବିରୋଧ କରିବା ନିଶ୍ଚିତ ଆବଶ୍ୟକ, କିନ୍ତୁ ବିକାଶ କ୍ଷେତ୍ରରେ ବିରୋଧ କରିବା ଉଚିତ ନୁହଁ। ରାଜନୀତି କ୍ଷେତ୍ର ଭିନ୍ନ କ୍ଷେତ୍ର। ରାଜନୀତି କ୍ଷେତ୍ର ନିର୍ବାଚନ ଆସିଲେ ରାଜନୀତି ଲଢ଼େଇ ହେବ, କିନ୍ତୁ ବିକାଶ କ୍ଷେତ୍ର ଲଢ଼େଇ କଲେ ଲାଭ କ'ଣ? ବିକାଶ କ୍ଷେତ୍ର ଲଢ଼େଇ ହେଲେ ବିନାଶ ହେବେ, ଏ ବିକାଶ ହେବନି, ବିନାଶ ହେବେ। ମୁଁ ଆଶା ରଖୁଛି ସେମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ବିକାଶ କରନ୍ତୁ, ବିକାଶରେ ସାମିଲ ହେଇ କାର୍ଯ୍ୟକ୍ରମ କରନ୍ତୁ। ତାଙ୍କ ପ୍ରଧାନମନ୍ତ୍ରୀ ପଚାରୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେଉଁ ଭାରତବର୍ଷରେ ହେଉଛି ପାର୍ଲାମେଣ୍ଟ ଡିବେଟ୍ରେ ସେ କ'ଣ କହୁଛି, ଯାହା ଓଡ଼ିଶା में देखो नवीन जी क्या क्या काम करता है। इससे वो मैं सबको बीजेपी जो कर्मकर्ता है इसको बोलिए, हमारा नवीन पटनायक जी क्या क्या काम कर रहा है, इसको फॉलो करो। आप बड़चड़ा में डेवलपमेंट वर्क को समर्थन ସମସ୍ତେ କରନ୍ତୁ। ଧନ୍ୟବାଦ।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।